ଝାଡବନ୍ଧ ଶୁଭମ ସ୍ୱାଇଁ, ଯିଏକି ପ୍ରତିଭା ରେସିଡେନ୍ସିଆଲ କଲେଜରେ ପଢ଼ୁଥିଲେ, ଗତ 25 ତାରିଖରେ ତାଙ୍କର ମୃତ୍ୟୁ ହେଇଛି। ଯେଥିରୁ ଆମେ ଜଣାପଡ଼ିଲା, ତାଙ୍କ ପରିବାର ସହିତ ମୁଁ ଆଲୋଚନା କଲି ଯେ ନିଶ୍ଚିତ ରୂପେ ଜଣାପଡ଼ୁଛି ତାକୁ ଟର୍ଚର କରି ମାରି ଦିଆଯାଇଛି। ଏବଂ ଆସନ୍ତାକାଲି ମୁଁ କଲେକ୍ଟର ସାର୍ ଏବଂ ଏସ୍ପିଙ୍କ ସହିତ କଥା ହେବି ଯେ ବାସ୍ତବରେ ଯେଉଁମାନେ ଦୋଷୀ ଅଛନ୍ତି, ସେମାନଙ୍କୁ ତୁରନ୍ତ ଦଣ୍ଡ ଦେବାର ବ୍ୟବସ୍ଥା କରନ୍ତୁ। କାହିଁକି ନା ସେ ଛୁଆ ଉପରେ ପରିବାରର ଚାରିଜଣ ସଦସ୍ୟ ଡିପେଣ୍ଡେଣ୍ଟ ଥିଲେ। ଆଜି କଷ୍ଟ ଲାଗୁଛି ଏ କଥା କହିବାକୁ ଯେ ଗୋଟିଏ ଯୋଉ 25 ବର୍ଷର ଛୁଆ ଆଜି ଛାଡ଼ି ଚାଲିଯାଇଛି। ପରିବାରର ସମସ୍ତେ ଆଜି ଶୋକାକୁଳ ପରିବେଶରେ ଅଛନ୍ତି। ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଯେ ପରିବାରକୁ ଶକ୍ତି ଦିଅନ୍ତୁ, ଆଗାମୀ ଦିନରେ କେମିତି ସେମାନେ ପରିବାରକୁ ନେଇକରି ବଢିପାରିବେ। ନା, ନିଶ୍ଚିତ ଭାବେ ଏଥି ତ ସ୍ପଷ୍ଟ ପ୍ରମାଣିତ ହଉଛି, ତାକୁ ରେଲୱେ ଟ୍ରାକରେ ଯେତେବେଳେ କୌଣସି ଆକ୍ସିଡେଣ୍ଟ ହୁଏ, ସେଟା ବଡି ଦୁଇ ପାର୍ଟ ହୁଏ, କିନ୍ତୁ ଏଟା ତିନି ପାର୍ଟ ହେଇଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କୌଣସି ନା କୌଣସି ଷଡ଼ଯନ୍ତ୍ର ହେଇଛି ଏବଂ ତାକୁ ମାରି ଦିଆଯାଇଛି। ଏବଂ ମୁଁ ପରିବାର ଲୋକଙ୍କ କହିବା ଅନୁଯାୟୀ ନିଶ୍ଚିତ ଭାବେ ଗୋଟେ ମର୍ଡର। ତେଣୁ ପରିବାର ଲୋକ ଆସନ୍ତାକାଲି ଯିବେ, ସେମାନେ ପୁଣି ଗୋଟେ ଏଫଆଇଆର ଦେବେ ଯେ ତାଙ୍କ ଛୁଆକୁ ମାରି ଦିଆଯାଇଛି। ଏବଂ ଆମେ ବି ପ୍ରଶାସନ ପାଖରେ କଥା ରଖିବୁ ଯେ ବାସ୍ତବରେ ସେ ଯୋଉ ପରିବାର ପ୍ରତି ଯୋଉ ଦୁଃଖ ଆସିଛି, ଯୋଉ କଷ୍ଟ ଆସିଛି, ତାଙ୍କ ପ୍ରତି କେମିତି ନ୍ୟାୟ ମିଳୁ, ସେୟା ହିଁ ଆମେ ଦାବି ରଖିବୁ। ନା, ଦେଖନ୍ତୁ, ପ୍ରଥମେ ଆମେ ପ୍ରାଥମିକ ଭାବେ ଆମେ ଆଲୋଚନା କରିବୁ ପ୍ରଶାସନ ସହିତ, ତା ସହିତ ଏଫଆଇଆର କରାଯିବ। ଯଦି ନ୍ୟାୟ ନ ମିଳୁଛି, ନିଶ୍ଚିତ ଭାବେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଆମେ ଦାବି ରଖିବୁ।
ପ୍ରତିଭା କଲେଜ residential higher secondary school ଛତ୍ରପୁରରେ ପଢ଼ୁଥିଲା। 2023ରେ ଜଏନ୍ ହେଇଥିଲା, ଫାର୍ଷ୍ଟ ଇୟର ସରିଥିଲା। ସେ କଲେଜ ଟାଉନରେ ଥିଲା। ଟାଉନରୁ ସିଫ୍ଟ କଲେ ବର୍ତ୍ତମାନ 25 ଦିନ ହେଲା ଟାମ୍ପରା। ସେଠି କୌଣସି ସୁରକ୍ଷାର ବ୍ୟବସ୍ଥା ନାହିଁ କି CCTV ବି ନାହିଁ, ଗେଟ୍ରେ ବି ବ୍ୟବସ୍ଥା ନାହିଁ, ଏଣ୍ଟ୍ରି ଏକ୍ଜିଟ୍ରେ କୌଣସି ସିକ୍ୟୁରିଟି ବ୍ୟବସ୍ଥା ନାହିଁ। ଫାର୍ଷ୍ଟ ଇୟର ସରିଛି, ସେକେଣ୍ଡ ଇୟର ମୁଁ ନେଇ 29 ତାରିଖରେ ଛାଡ଼ିଛି। ଛାଡ଼ିଲା ପରେ ମୋତେ ବୁଧବାର ସକାଳ 6:30ରେ ମିସିଂ ହେଉଛି ବୋଲି 9ଟା ମୋତେ କନଫର୍ମ କଲେ। ମୁଁ ଯାଇ ସେଠି ଆଟେଣ୍ଡ କଲି 12ଟାରେ। 12ଟା ପରେ ସେ 200 ମିଟର, 250 ମିଟର ଦୂର ରେଲୱେ ଟ୍ରାକରୁ ଗୋଟେ କ୍ଷତ ବିକ୍ଷତ ଗୋଟେ ଶବ ମିଳିଲା। ସେଠି ମୋତେ ନେଲେ। ସେଠି ଦେଖିଲା ପରେ ମୁଁ ପେସେନ୍ସ ରହିଲାନି, ମୁଁ ଜାଣିପାରିଲିନି ଏତେ ଟୁକୁଡ଼ା ଟୁକୁଡ଼ା ହେଇଛି, ମୁଁ ଜାଣିପାରିଲିନି। ତାପରେ କଲେଜ ପ୍ରବନ୍ଧକ ପାଖକୁ ଆସିଲି, ସେମାନେ ମୁଁ ପଚାରିଲି, ପ୍ରକୃତ ପିଲାର ସମ୍ପୂର୍ଣ୍ଣ ଦାୟିତ୍ୱ କଲେଜ ପ୍ରବନ୍ଧକ। ସେମାନେ ସାର୍ ପୁରା ମର୍ଡର କରିଛନ୍ତି ଏ ପିଲାକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।